ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଖୁବ୍ ସରଗରମ ହେଉଛି ରାଜନୈତିକ ପାଣିପାଗ। ନିକଟରେ ବ୍ଲକ ଅଧ୍ୟକ୍ଷ ସୁନିତା ସେଠୀଙ୍କ ଅକାଳ ବିୟୋଗ ହେବା ପରେ କିଏ ଧରିବ ବ୍ଲକର ମଙ୍ଗ ତାକୁ ନେଇ ଚାଲିଛି କସରତ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା ପରେ ଏବେ କିଏ ସମ୍ଭାଳିବ ସୂର୍ଯ୍ୟଙ୍କ ଗଡ଼ ତାକୁ ନେଇ ବିଜୁ ଜନତା ଦଳ ଭିତରେ ଅଙ୍କ କଷା ଚାଲିଛି। ସେପଟେ ସୂର୍ଯ୍ୟ ପାତ୍ରଙ୍କ ପରେ ତାଙ୍କ ପୁଅ ବିପ୍ଳବ ପାତ୍ର ନିଜର ସଂଗଠନ ସଜାଡୁଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଥମିବାର ନାଁ ନେଉନାହିଁ। 25ଟି ପଞ୍ଚାୟତକୁ ନେଇ ଦିଗପହଣ୍ଡି ପଞ୍ଚାୟତ ସମିତି ଗଠିତ ହୋଇଥିବା ବେଳେ ଆଜି ପୁନଃ 25 ଜଣ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଲାଗି ନିଜର ମତ ସାବ୍ୟସ୍ତ କରିବେ। ଏଭଳି ପରିସ୍ଥିତିରେ ବ୍ଲକ ଅଧ୍ୟକ୍ଷ ପଦ କାହା ସପକ୍ଷରେ ରହିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।